ଆପଣମାନେ ଜାଣିଥିବେ, କାଲି ଯେଉଁ ଆମେ 14ଟା ଗେଟ୍ ଖୋଲିଥିଲେ, ତାର ପାଣି ଆମେ ପାଇଲେଣି ଖଇରମୂଳ ପାଖରେ। ସେଇଟା ଆପଣଙ୍କୁ ଆଉ 24 ଘଣ୍ଟାରେ ପହଞ୍ଚିବ କୋଉଠି? ମୁଣ୍ଡୁଳି ପାଖରେ। ସେତେବେଳେ ମୁଣ୍ଡୁଳିରେ ଯେଉଁ ଫ୍ଲୋ ଅଛି, ଏବେ କମି କମି ଯାଉଛି। ସିଏ 24 ଘଣ୍ଟାରେ ଆସିଲା ବେଳକୁ ଇଏ କମି ଯାଇଥିବ। ଇଏ ମିଶିଲେ ବି ଆମର ସେଇ 10 ଲକ୍ଷ ଭିତରେ ରହିବ।
କେତେ ଛାଡ଼ିଥିଲେ ସାର୍? 6 ଲକ୍ଷ ଏବଂ
ନାଇଁ, ସେମାନେ ଯାହା ଛାଡ଼ିଥିଲେ ପ୍ଲସ୍ ଆହୁରି ଇନଫ୍ଲୋଟା ଆସିଛି ନା, ଛାଡ଼ିଛନ୍ତି ବୋଲି ସେ ନୁହେଁ, ତାର ଇନଫ୍ଲୋ ଚାଲିଛି, ତା ସାଙ୍ଗରେ ଆଉ ସେମାନେ କିଛି ଛାଡ଼ିଥିଲେ, ଯୋଉଟାକି 6 ଲକ୍ଷ ଉପରେ ଥିଲା। ଏବେ କମି କମି ତାର ଫ୍ଲୋ ଟ୍ରେଣ୍ଡଟା କମୁଛି। ଛତିଶଗଡ଼ରୁ ଯାହା ଆସୁଛି, ଆମର ଇନଫ୍ଲୋ ବି କମୁଛି, କିନ୍ତୁ ଆଉଟଫ୍ଲୋ ଆମେ ଅଧିକ ଅଛି।
ସାର୍, ହୀରାକୁଦ ଡ୍ୟାମ୍ ତ ବର୍ତ୍ତମାନ ଏଇ ଯୋଉ ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ପାଉଛି ବନ୍ୟା ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ତାର ଯେତେ ପ୍ରେସର ଆପଣମାନେ ଦଉଛନ୍ତି, 628 ପର୍ଯ୍ୟନ୍ତ ପାଣି ରଖୁଛନ୍ତି, କିଛି ଅସୁବିଧା ହବନି?
ନାଇଁ, କିଛି ଅସୁବିଧା। ଆମେ ମାନେ ନିକଟ ଅତୀତରେ ବି ଆମେ ଦେଖିଛେ, 2003 ହେଲା, 2011 ହେଲା, ଏଥିରେ ଆମେ 629, 628 ପର୍ଯ୍ୟନ୍ତ ବି ଯାଇଛେ। ଫ୍ଲଡ୍ ମଡରେସନ ପାଇଁ ଦରକାର ପଡ଼ିଲେ ବି ଆମେ ରଖିପାରିବା।
630 ପର୍ଯ୍ୟନ୍ତ ରଖିବା?
630 ବି ରଖା ହେଇଛି ଥରେ।
ବର୍ତ୍ତମାନ ଯେହେତୁ ଏତେ ଦିନ ଧରିକି ହୀରାକୁଦ ଡ୍ୟାମ୍ ହେଲା, ଏନ୍ତା ଲଙ୍ଗଜିଭିଟିଟା ଟିକେ ସାର୍ ପ୍ରୋବ୍ଲେମ୍?
କିଛି ଲଞ୍ଜିଭିଟି କିଛି ପ୍ରୋବ୍ଲେମ ନାହିଁ। ଯାହା ଟିକେ ଆମର ଆପଣ ଜାଣିଥିବେ, ଆମର ଷ୍ଟଡି ଚାଲିଛି, କେତେ ତାର ଡିପୋଜିଟ୍ ହେଇଛି, କ'ଣ ହେଇଛି, ତା ବିଷୟରେ ବି ଷ୍ଟଡି ଚାଲିଛି।
କ'ଣ?
ମାନେ ଯୋଉ ସିଲ୍ଟେସନ ଉପରେ ଆପଣ ବାରମ୍ବାର ଟିକେ ପଚାରୁଛନ୍ତି ଯେ କେତେ ପୋତି ହେଲାଣି କ'ଣ, ତାପରେ ଆମର ଷ୍ଟଡି ବି ଚାଲିଛି।
ତାକୁ କ'ଣ କରାଯିବ ସାର୍?
ତାପରେ କ'ଣ ନିଷ୍ପତ୍ତି କରାଯିବ, ତାକୁ ଦେଖିକି ଯାହା କ'ଣ ହେଇଛି।
ତାର କିଛି ବ୍ୟାଡ୍ ଇମ୍ପାକ୍ଟ?
ନାଇଁ, କିଛି ଇମ୍ପାକ୍ଟ
ସାର୍, ଆଗକୁ ଗେଟ୍ ଖୋଲା ହବ ନା ବନ୍ଦ ହବ?
ଆଗକୁ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଗେଟ୍ ଅପରେସନ ବଢିବ କି କମିବ, କିଛି ନିଷ୍ପତ୍ତି ହେଇନାହିଁ। ଆମେ ସନ୍ଧ୍ୟାବେଳକୁ ଦେଖିବୁ। ସନ୍ଧ୍ୟାବେଳ ସିଚୁଏସନ ଦେଖି ଯାହା ଜଣାପଡୁଛି, ଆଜି ଆଉ ଆମେ ଅଧିକା ଗେଟ୍ ଖୋଲିବାର ନାହିଁ କି ଆମେ ଷ୍ଟଡି ଦେଖି କରିବା।
40ଟା ଗେଟ୍ ନା ସାର୍, କେତେଟା?
40ଟା ଗେଟ୍।
ସାର୍, ଗତକାଲି ଯୋଉ ଆପଣ ଗେଟ୍ ଖୋଲିଥିଲେ?
ନାଇଁ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଗେଟ୍ର ଅପରେସନ କିଛି ଚେଞ୍ଜ ହବାର ନାହିଁ।
ସାର୍, ଆମେ ଧୀରେ ଧୀରେ କହିବା ଯେ ବର୍ତ୍ତମାନ ବନ୍ୟା କଣ୍ଟ୍ରୋଲକୁ ଆସୁଛି, ନିୟନ୍ତ୍ରଣକୁ ଆସୁଛି।
ହଁ, ଆପଣ ଦେଖିଲେ କି ଆପଣ ମୁଣ୍ଡୁଳିରେ ତ କମି କମି ଆସୁଛି। ଆହୁରି ଏବେ 12ଟା ବେଳେ ବି ଆଉ କିଛି କମିଥିବ। ସେମିତି ଆମେ ଭାବୁଛୁ ଯେ ଇଏ ଯେତେବେଳେ ସେ ପାଣି ପହଞ୍ଚିଲା ବେଳକୁ ଇଏ କମି କମିକି ସେଇ 10 ଲକ୍ଷ ଭିତରେ ରହିବ।
ଯୋଉ ଲଘୁଚାପ ଆସୁଛି ସାର୍, 18ରୁ ଯୋଉ ହବ କୁହାହଉଛି, ବୈତରଣୀ, କେଉଁଝର, ଭଦ୍ରକ, ଯାଜପୁର ଏସବୁ ଅଞ୍ଚଳରେ କିଛିଟା
ହଁ। ନାଇଁ, ଯୋଉ ବୈତରଣୀ ସାର୍ ତ କହିଲେ ଆପଣଙ୍କୁ, ବୈତରଣୀରେ ଯୋଉ ହବ ସେଇଥିରେ ଅଳ୍ପ ବର୍ଷା ହବ, ସେ କିଛି ପ୍ରଭାବ ଏତେ ପଡ଼ିବନି। ତଥାପି ଆମେ ସତର୍କ ରହିଛୁ। ତାପରେ ନେକ୍ସଟ 2 ଦିନ ଯୋଉଟା ଆପଣ ତଳ ମୁଣ୍ଡରେ କିଛି ହବ, ଉପର ମୁଣ୍ଡରେ କିଛି ହବ ମହାନଦୀର, ତା ପାଇଁ ବି ଆମେ ହିସାବ କରି ରଖୁଛୁ ଯେ ତା ପାଇଁ ଆମେ କ'ଣ ପ୍ରସ୍ତୁତ ରହିବୁ।
ସାର୍, ଏଇ ଯୋଉ ପାଣି ପଶିଛି, କେବେ ସାର୍ ଛାଡ଼ିବ? ମାନେ 3-4 ଦିନ ଏମିତି ପାଣି ପଶିଛି?
3-4 ଦିନ। ଆପଣ ପାଣିଟା ରିଲିଜ ହବ ତ ଟାଇମ୍ ଲାଗିବ ନା, ସେ ପର୍ଯ୍ୟନ୍ତ ସେତିକି ସମୟ ଲାଗିବ।
ସାର୍, କାଲି ଯୋଉ ଆପଣ ଗେଟ୍ ଖୋଲିଥିଲେ, ଇଏ ଆପଣ ଭାବୁଛନ୍ତି କେତେ ହବ ସାର୍ ମୁଣ୍ଡୁଳିରେ? 36 ଘଣ୍ଟା ତ ଲାଗିବ ଯୋଉ
ହୁଁ, ପହଞ୍ଚିଲା ବେଳକୁ ସେଇ ପୁରା କହିଲେ ଆପଣ, 950ରୁ 10 ଭିତରେ ରହିବ, 9.5ରୁ 10 ଭିତରେ ରହିବ।
ସାର୍, ଯୋଉ ହୀରାକୁଦ ଡ୍ୟାମ୍ର ସେଫ୍ଟି ପାଇଁ କ'ଣ ସବୁ ପଦକ୍ଷେପ ଆଉ ନିଆଯିବା ଦରକାର ଅଛି ଆଗକୁ? ଯେହେତୁ ଏଇଟା ଗୋଟେ ଏତେ ଫ୍ଲଡ୍ ମ୍ୟାନେଜମେଣ୍ଟରେ ପ୍ରମୁଖ ଭୂମିକା ନେଉଛି।
ହଁ, ନାଇଁ, ତାର ଆମର ସେଫ୍ଟି ୱିଙ୍ଗ, ଡ୍ୟାମ୍ ସେଫ୍ଟି ୱିଙ୍ଗ ଅଛି, ଆମର ଗୋଟେ କମିଟି ଅଛି, ସମସ୍ତେ ଦେଖୁଛନ୍ତି। ତା ପାଇଁ ବି ଆମେ ସତର୍କ ଅଛୁ, ଯାହା ଷ୍ଟେପ୍ ନେବା କଥା ନିଆଯାଉଛି। Thank you.
Thank you sir.
Bijay Mishra, ସର୍ବୋଚ୍ଚ ଯନ୍ତ୍ରୀ, ଜଳସମ୍ପଦ ବିଭାଗ, ଯିଏକି ପ୍ରତିକ୍ରିୟା ମଧ୍ୟ ଦେଉଥିଲେ କି ଇନଫ୍ଲୋ କମୁଛି, ଆଉଟଫ୍ଲୋ ଅଧିକ ରହିଛି। ତେଣୁ ନିଶ୍ଚିତ ଭାବରେ ଇଏ ଖୁସିର ବିଷୟ। ଧୀରେ ଧୀରେ ଇନଫ୍ଲୋ ଯଦି କମୁଛି, ଆଉଟଫ୍ଲୋ ଅଧିକ ରହୁଛି ଏବଂ ମୁଣ୍ଡଳିରେ 10 ଭିତରେ, 10 ଲକ୍ଷ କ୍ୟୁସେକ୍ ଭିତରେ ହିଁ ପାଣି ରହିବ। ଯେତେବେଳେ 40ଟା ଗେଟ୍ର ପାଣି ପହଞ୍ଚିବ, ସେତେବେଳେ ଏବେ ଯେଉଁ ପାଣି ଫ୍ଲୋ ଅଛି ଇଏ କମିଯାଇଥିବ ଏବଂ 10 ଭିତରେ ହିଁ ରହିବ। କୌଣସି ଚିନ୍ତା କରିବାର ବିଷୟ ନାହିଁ। ଏବଂ ଗେଟ୍ ଖୋଲିବା ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କି ସନ୍ଧ୍ୟା ଭିତରେ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ 40କୁ 40 ଗେଟ୍ ହିଁ ରହିବ। ବନ୍ଦ ହେବ କି ଖୋଲିବ, ସେ ବାବଦରେ ସନ୍ଧ୍ୟା ପରେ ମିଟିଂ ପରେ ହିଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଯେହେତୁ ଉପର ମୁଣ୍ଡରେ ଇନଫ୍ଲୋ କମ୍ ଆସୁଛି ବା ପାଣିର ସେତେ ସ୍ରୋତ ପ୍ରଭାବ ଅଧିକ ନାହିଁ, ସେଥିପାଇଁ ହୁଏତ ଆଉ ଗେଟ୍ ଖୋଲାଯାଇ ନପାରେ। ଏ ସମ୍ପର୍କରେ ମଧ୍ୟ ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ନିଆଯିବ, ଯାହା ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହୁଥିଲେ।